କେମିତି ଖୋଲିବ ରତ୍ନଭଣ୍ଡାର, ତାକୁ ନେଇ ଏସଓପି ପ୍ରସ୍ତୁତ ହୋଇସାରିଥିଲା ଏବଂ ସରକାରଙ୍କର ମୋହର ବାଜି ସାରିଛି। ଖୁବ୍ କମ୍ ସମୟ ମଧ୍ୟରେ ଏସଓପି ଆସିଯିବ, ତାକୁ ନେଇ ଚିତ୍ର ସ୍ପଷ୍ଟ ହୋଇଯିବ ଏ ଆଶା ମଧ୍ୟ କରାଯାଉଛି। ଯେତେବେଳେ ରତ୍ନଭଣ୍ଡାର ଯାଞ୍ଚ କମିଟି ରତ୍ନଭଣ୍ଡାର ଖୋଲିବା ସମୟରେ କୋଉ କୋଉ ଏସଓପିକୁ ପାଳନ କରାଯିବ ତାକୁ ନେଇକି ଏସଓପି ପ୍ରଦାନ କରିଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ଆଉ କିଛି ତା ଭିତରେ ପ୍ରସ୍ତାବ ଦେଇଥିଲେ ଏବଂ ୟାକୁ ନେଇକି ସେ ସମୟରେ ଆଲୋଚନା ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଏଥିରେ ମୋହର ମାରିଥିବା ନେଇ ସୂଚନା ମିଳୁଛି। ଆଉ କିଛି ସମୟ ଭିତରେ ଏ ଚିତ୍ର ସ୍ପଷ୍ଟ ହୋଇଯିବ, ଏସଓପି ବାବଦରେ ମଧ୍ୟ ସୂଚନା ମିଳିଯିବ। ତଦାରଖ କମିଟି ସଦସ୍ୟଙ୍କ ସହିତ ସରକାରଙ୍କ ଦ୍ୱାରା ଚୟନ ହୋଇଥିବା ବଣିଆ ରତ୍ନଭଣ୍ଡାରକୁ ଯିବେ, ଯାହା ଏସଓପି ବାବଦରେ ଆମେ କହୁଛୁ। ବଣିଆ ରତ୍ନ ଅଳଙ୍କାର ଚିହ୍ନଟ କରିବେ ଆଉ ଗଣତି ମଣତି କରିବେ ତଦାରଖ କମିଟି ସଦସ୍ୟ। ନିୟମ ଅନୁସାରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଶ୍ରୀମନ୍ଦିର ବାହାରକୁ ଯିବ ନାହିଁ, ତେଣୁ ଭିତର କାଠ ପାଖରେ ଏକ କୋଠରୀ ଅସ୍ଥାୟୀ ଭାବେ ଚୟନ କରାଯାଇଛି। ରତ୍ନଭଣ୍ଡାରରୁ ସୁନା ଅଳଙ୍କାର ଆଣି ଏ ଅସ୍ଥାୟୀ ଭଣ୍ଡାରରେ ରଖାଯିବ। କମିଟି ସଦସ୍ୟମାନେ ନିଷ୍ଠାରେ ଅଛନ୍ତି ଆଉ ନିରାମିଷ ଭୋଜନ କରୁଛନ୍ତି। ମଠା, ପାଟ ଧୋତି କିମ୍ବା ଗାମୁଛା ପିନ୍ଧି ରତ୍ନଭଣ୍ଡାରକୁ ଯିବେ କମିଟି ସଦସ୍ୟମାନେ। ସାଙ୍ଗରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ବି ନେବେ ଏବଂ ଯିଏ ମନ୍ଦିର ବାହାରେ ରହିବେ, ଆବଶ୍ୟକ ପଡ଼ିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ରତ୍ନଭଣ୍ଡାର ଭିତରକୁ ମଧ୍ୟ ଯାଇପାରନ୍ତି। ଶ୍ରୀମନ୍ଦିର ବାହାରେ ପ୍ରସ୍ତୁତ ହୋଇ ରହିବେ ମେଡିକାଲ ଟିମ୍। ଇଏ ହେଉଛି ଏସଓପି, ଯାହା ଉପରେ ସରକାର ମୋହର ମାରିଥିବା ନେଇ ଚର୍ଚ୍ଚା ହେଉଛି। ଖୁବ୍ କମ୍ ସମୟ ମଧ୍ୟରେ ୟାକୁ ନେଇ ଆଉ କିଛି ଚିତ୍ର ସ୍ପଷ୍ଟ ହେଇଯିବ କି ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରକୁ ଯେତେବେଳେ ପଶିବାକୁ ଯାଉଛନ୍ତି କମିଟି ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ନିଆଯିବ, ତା ଭିତରେ ସ୍ପଷ୍ଟତା ଆସିଯିବ।